ନମସ୍କାର, ଆମେ ହେଉଛୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀ। ଆଜି ଆମେ ପଢ଼ିବା ଶୁଖିଲା ପତ୍ରର କଥା। ଗୁରୁଦେବ ପ୍ରଣାମ।
ଆୟୁଷ୍ମାନ ଭବ, ସଦା ସୁଖୀ ଭବ।
ଗୁରୁକୁଳ ଶିକ୍ଷା ସମାପ୍ତ ହୋଇଯାଇଛି। ଯିବା ପୂର୍ବରୁ ଆମେ ଆପଣଙ୍କୁ କିଛି ଗୁରୁ ଦକ୍ଷିଣା ଦେବାକୁ ଚାହୁଁଛୁ।
ନା ନା, ମୋତେ ତୁମ ଦୁଇ ଜଣଙ୍କ ଠାରୁ କିଛି ଗୁରୁଦକ୍ଷିଣା ଦରକାର ନାହିଁ। ମୁଁ ତୁମ ଦୁଇ ଜଣଙ୍କ ଉପରେ ଅତ୍ୟନ୍ତ ସନ୍ତୁଷ୍ଟ ଅଛି।
ନାଇଁ ଗୁରୁଦେବ, ଆମେ ଆପଣଙ୍କୁ କିଛି ଦକ୍ଷିଣା ଦେବା ପାଇଁ ଚାହୁଁଛୁ।
ନା ନା, ମୁଁ ତୁମ ଦୁହିଁଙ୍କ ଉପରେ ଅତ୍ୟନ୍ତ ସନ୍ତୁଷ୍ଟ।
ନାଇଁ ନାଇଁ ଗୁରୁଦେବ, ଆମେ ଆପଣଙ୍କୁ କିଛି ଦକ୍ଷିଣା ଦେବା ପାଇଁ ଚାହୁଁଛୁ। ଦକ୍ଷିଣା ନଦେଲେ ଆମେ ଘରକୁ ଯିବୁ ନାହିଁ।
ଠିକ୍ ଅଛି, ତୁମେ ଦୁହେଁ ଯଦି ମୋତେ ଦକ୍ଷିଣା ଦେବା ପାଇଁ ଏତେ ଆଗ୍ରହୀ, କେତୋଟି ଶୁଖିଲା ପତ୍ର ମୋତେ ଦକ୍ଷିଣା ସ୍ୱରୂପ ଆଣିଦିଅ। କିନ୍ତୁ ମନେ ରଖିଥିବ, ଏପରି କୌଣସି ପତ୍ର ଆଣିବ ଯାହା ଅନ୍ୟ କାହାର ବି କାମରେ ଆସୁନଥିବ।
ଯଥା ଆଜ୍ଞା ଗୁରୁଦେବ, ଆମେ ଏବେ ଆସୁଛୁ। ଚାଲ ଚାଲ ଶିଶିର।
ଦେଖ ଦେଖ ତୁଷାର, ସେଠି ଗୋଟିଏ ବୁଢ଼ୀ ଲୋକଟିଏ ଶୁଖିଲା ପତ୍ର ଠୁଳ କରୁଛି। ଚାଲ, ଆମେ ତାଠାରୁ କିଛି ଶୁଖିଲା ପତ୍ର ଆଣିବା।
ମାଉସୀ, ଓ ମାଉସୀ।
ମାଉସୀ, ଓ ମାଉସୀ। ମାଉସୀ, ଆମେ ଏଠୁ କିଛି ପତ୍ର ନେଇପାରିବୁ?
ଏ ବାପା, ମୁଁ ତ ବୁଢ଼ୀ ଲୋକଟା, କେତେ କଷ୍ଟରେ ଏ ପତ୍ରଟିକୁ ଠୁଳ କରିଛି। ଆକୁ ନେଇ ମୁଁ ଯାଉ ଗଣ୍ଡେ ରାନ୍ଧି ଖାଇବି।
ହଉ ଠିକ୍ ଅଛି, ତୁମ ପତ୍ର ତୁମେ ରଖ, ଆମେ ଅନ୍ୟତ୍ର ଯାଉଛୁ।
ଚାଲ ଚାଲ ଶିଶିର, ସେଠି ଗୋଟେ ଲୋକଟି ପତ୍ର ଠୁଳ କରୁଛି। ଚାଲ, ତାକୁ କହି ଆମେ କିଛି ପତ୍ର ଆଣିବା। ହଉ ଠିକ୍ ଅଛି, ଚାଲ ଚାଲ।
ଭାଇ, ଓ ଭାଇ, ଏ ପତ୍ର ତୁମର କେଉଁ କାମରେ ଆସିବ?
ଏ ପତ୍ରକୁ ଜାଳି ପାଉଁଶ କରିଦେଲେ ଏହା ଏକ ଭଲ ସାର ଭାବରେ ପରିଣତ ହେବ। ଏ ସାରକୁ କ୍ଷେତରେ ପକାଇଲେ ଭଲ ଫସଲ ହେବ।
ଠିକ୍ ଅଛି, ତୁମେ ତମ ପତ୍ର ରଖ, ଆମେ ଅନ୍ୟତ୍ର ଦେଖୁଛୁ।
ମଉସା।
ଓ ମଉସା। ମଉସା, ଟିକେ ଶୁଣିବେ କି? ଚାଲ ଚାଲ, ସେ ମଉସାକୁ ପଚାରିବା ସେ ପତ୍ର ତାଙ୍କର କେଉଁ କାମରେ ଆସିବ। ଯଦି ହବ ତାଙ୍କଠୁ କିଛି ପତ୍ର ନେଇ ଆସିବା। ମଉସା, ଏ ପତ୍ର ଗୁଡ଼ିକ ତମର କେଉଁ କାମରେ ଆସିବ?
ଏ ପତ୍ରର ଗୁଣ ତମେ ଜାଣିନ କି? ଏ ପତ୍ରକୁ ନେଇ ଗୁଣ୍ଡ କରି ତାକୁ ପାଣିରେ ଫୁଟାଇ ପିଇଲେ ସମସ୍ତ ପ୍ରକାର ଜ୍ୱର ଭଲ ହେଇଯାଏ। ଏହା ପରା ଜ୍ୱରର ଅବ୍ୟର୍ଥ ଔଷଧ।
ଓହୋ, ତାହେଲେ ଏମିତି କଥା। ଆପଣ ଆପଣଙ୍କ ପତ୍ର ରଖନ୍ତୁ, ଆମେ ଅନ୍ୟତ୍ର ଦେଖୁଛୁ।
ଚାଲ ଚାଲ।
ଲା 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 ଲା।
ସେଠି ଗୋଟେ ଝିଅଟିଏ କିଛି ପତ୍ର ଗୋଟାଉଛି। ଚାଲ, ତାକୁ କହି ଆମେ କିଛି ପତ୍ର ଆଣିବା।
ଠିକ୍ ଅଛି, ଚାଲ। ଏ ଝିଅ, ଏ ପତ୍ର ଗଦାରୁ ଆମେ କିଛି ପତ୍ର ନେଇପାରିବୁ?
ନା ନା, ଏ ପତ୍ର ଗୁଡ଼ାକ ମୁଁ ବହୁ କଷ୍ଟରେ ଠୁଳ କରିଛି। ଏ ପତ୍ର ଗୁଡ଼ାକ ମୁଁ ନେବି, ଘରେ ଠୋଲା ଆଉ ଖଲି ତିଆରି କରିବି। ଆକୁ ନେଇ ମାର୍କେଟରେ ବିକିବି। କିଛି ପଇସା ଆଣିଲେ ମୋ ରୋଗିଣା ମା' ପାଇଁକି ମୁଁ ଔଷଧ କିଣି ଆଣିବି। ତୁମେମାନେ ଅନ୍ୟତ୍ର ଯାଇ ପତ୍ରକୁ ଖୋଜ। ମୁଁ ଏ ପତ୍ର ତୁମମାନଙ୍କୁ ଦେଇପାରିବି ନାହିଁ।
ଠିକ୍ ଅଛି ଝିଅ, ତୁମେ ତମ ପତ୍ର ନେଇଯାଅ, ଆମେ ଅନ୍ୟତ୍ର ଦେଖୁଛୁ।
ଠିକ୍ ଅଛି, ଚାଲ ଶିଶିର, ଆମେ ଅନ୍ୟତ୍ର ଦେଖିବା।
ଦେଖ ଦେଖ ଶିଶିର, ସେଠି ଗୋଟେ ଚଢ଼େଇଟି କ'ଣ କରୁଛି। ଚାଲ ଚାଲ ଦେଖିବା ଆମେ। ଓହୋ, ତାହେଲେ ସେ ଚଢ଼େଇଟି ଶୁଖିଲା ପତ୍ର ନେଉଛି। ସେ କ'ଣ କରୁଛି ଚାଲ ଦେଖିବା। ଏମିତି କଥା ତାହେଲେ, ସେ ଚଢ଼େଇଟି ତା ବସା ବାନ୍ଧୁଛି। ଓହୋ।
ଚାଲୁ ଚାଲୁ, ଭଲ କରି ଦକ୍ଷିଣା କରିବା।
ଇରେ ବାପରେ, ଏ ଚଢ଼େଇଟି କେଡ଼େ ସୁନ୍ଦର ଭାବରେ ଶୁଖିଲା ପତ୍ର ସବୁ ନେଇ ତାର ନିଜର ବସା ବାନ୍ଧୁଛି। ଦେଖିଲୁ ତୁଷାର, କେତେ ସୁନ୍ଦର ଭାବରେ ଚଢ଼େଇଟି ତାର ବସାଟି ବାନ୍ଧୁଛି। ହଁ ରେ ଶିଶିର, ଚାଲ ଅନ୍ୟତ୍ର ଆମେ ଦେଖିବା।
ଦେଖିଲୁ ଦେଖିଲୁ ଶିଶିର, ପିମ୍ପୁଡ଼ିଟି ସେଠି କ'ଣ କରୁଛି?
ସିଏ ତ ଶୁଖିଲା ପତ୍ର ନେଇ ତା ଖାଦ୍ୟ କଣିକା ଧରି ଏପଟ ସେପଟ ନଈ ପାର କରୁଛି।
ଓହୋ, ତାହେଲେ ଏଠୁ ମଧ୍ୟ ପତ୍ର ସଂଗ୍ରହ କରିହେବ ନାହିଁ। ତାହେଲେ ଠିକ୍ ଅଛି ଶିଶିର, ଚାଲ ଯିବା ଆମ ଗୁରୁଦେବଙ୍କ ପାଖକୁ।
ଗୁରୁଦେବ ପ୍ରଣାମ।
ଆୟୁଷ୍ମାନ ଭବ, ସଦା ସୁଖୀ ଭବ।
ଗୁରୁଦେବ, ଆପଣ କହିଥିବା ଅନୁସାରେ ଆମେ ବହୁ ସ୍ଥାନକୁ ଗଲୁ। ବହୁ ସ୍ଥାନରେ ଶୁଖିଲା ପତ୍ର ପଡ଼ିଥିବାର ଦେଖିଲୁ। ହେଲେ ଏମିତି ଏକ ସ୍ଥାନ ପାଇଲୁ ନାହିଁ ଯେଉଁଠି ଶୁଖିଲା ପତ୍ର କାହାର କାମରେ ବି ନ ଆସୁଛି। ମଣିଷଠାରୁ ଆରମ୍ଭ କରି ମନୁଷ୍ୟ, ପଶୁ, ପକ୍ଷୀ ସମସ୍ତଙ୍କ କାମରେ ଆସୁଛି। ତେଣୁ ଆମେ ସେ ଶୁଖିଲା ପତ୍ର ଗୁଡ଼ିକୁ ଆଣିପାରିଲୁ ନାହିଁ। ଆମେ ଆପଣଙ୍କ ମନପସନ୍ଦ ଦକ୍ଷିଣା ଦେଇ ନପାରି ଆମେ ଲଜ୍ଜିତ।
ତୁମେ ଦୁହେଁ ମୋର ନିଷ୍ଠାବାନ ପ୍ରିୟ ଶିଷ୍ୟ। ଦକ୍ଷିଣା ଦେଇପାରିଲନି ବୋଲି ମନ ଦୁଃଖ କରନା, ଆଦୌ ବ୍ୟସ୍ତ ହୁଅନା। ତୁମେ ଯେଉଁ ଆଜି ଶିକ୍ଷା ଲାଭ କଲ, ତାହା ହେଉଛି ମୋର ପ୍ରକୃତ ଗୁରୁଦକ୍ଷିଣା। ତୁମେ ଏବେ ବୁଝିଲ, ଭଗବାନଙ୍କ ସୃଷ୍ଟିରେ ସାମାନ୍ୟ ଶୁଖିଲା ପତ୍ରଟାଏ ମଧ୍ୟ କେତେ ଦରକାରରେ ଆସୁଛି, କେତେ ଜୀବଙ୍କର ଉପକାର କରୁଛି। ତୁମେ ମଣିଷ ଜନ୍ମ ପାଇଛ, ସୃଷ୍ଟିର ମଙ୍ଗଳ ପାଇଁ କାର୍ଯ୍ୟ କରିଯାଅ। ମଣିଷ ଜନ୍ମ କେବଳ ଅନ୍ୟର ଉପକାର ପାଇଁ ଉଦ୍ଦିଷ୍ଟ, ଏକଥା ଯେପରି ନ ଭୁଲ। ତୁମେ ସୃଷ୍ଟିର ମଙ୍ଗଳ ପାଇଁ କାର୍ଯ୍ୟ କରିଗଲେ ତାହା ହେବ ମୋର ପ୍ରକୃତ ଗୁରୁଦକ୍ଷିଣା। ଏବେ ଅନ୍ୟର ଉପକାର କରିବାର ସୁଯୋଗ ମିଳିଲେ ତାକୁ କେବେ ହାତଛଡ଼ା କରିବାକୁ ଦେବ ନାହିଁ। ଦୁଃଖୀ, ଦରିଦ୍ର ଓ ବୃଦ୍ଧ ଲୋକଙ୍କୁ ସାହାଯ୍ୟ କରିବା ଲାଗି ସର୍ବଦା ତୁମେ ପ୍ରସ୍ତୁତ ରହିଥିବ।
ଏହା ହିଁ ହେବ ମୋର ପ୍ରକୃତ ଗୁରୁଦକ୍ଷିଣା। ମୋତେ ଦକ୍ଷିଣା ଦେବା କୌଣସି ଆବଶ୍ୟକତା ନାହିଁ। ତୁମମାନଙ୍କର ଏଇ ନିଷ୍ଠାବାନ କାର୍ଯ୍ୟ ଦେଖି ମୁଁ ଅତ୍ୟନ୍ତ ସନ୍ତୁଷ୍ଟ। ମୁଁ ତୁମକୁ ଶିଷ୍ୟ ରୂପରେ ପାଇ ମଧ୍ୟ ମୋ ଗୁରୁ ଜୀବନ ଧନ୍ୟ ହୋଇଗଲା।
ଯଥା ଆଜ୍ଞା ଗୁରୁଦେବ, ଆମକୁ ଏବେ ଆଶୀର୍ବାଦ କରନ୍ତୁ। ଆମେ ଏବେ ଆମ ଗୃହକୁ ପ୍ରତ୍ୟାବର୍ତ୍ତନ କରିବାର ସମୟ ହେଇଯାଇଛି। ଆମେ ଏବେ ଆସୁଛୁ।
ଭବ, ସଦା ସୁଖୀ ଭବ।